କବି ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ, ଜନ୍ମସ୍ଥାନ ଗୁରୁଜଙ୍ଗ, ଖୋର୍ଦ୍ଧା ଜିଲ୍ଲା। ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ କବି ସଚ୍ଚିଦାନନ୍ଦ ରାଉତରାୟ ଆଧୁନିକ ଓଡ଼ିଆ କବିତା କ୍ଷେତ୍ରରେ ପ୍ରୟୋଗଧର୍ମିତାର କର୍ଣ୍ଣଧାର ଏବଂ ପଥପ୍ରଦର୍ଶକ। ତାଙ୍କର ନୂତନ କାବ୍ୟ ଚେତନା ଗତ ଶତାବ୍ଦୀର ଚତୁର୍ଥ ଦଶକରୁ ଓଡ଼ିଆ କବିତାକୁ ନୂତନ ଦିଗ୍ଦର୍ଶନ ଦେଇଥିଲା। ସତ୍ୟବାଦୀ ଓ ସବୁଜ ଯୁଗର ପୃଷ୍ଠଭୂମିରେ ନିଜ ଲେଖନୀ ଚାଳନା କରିଥିଲେ ହେଁ କୌଣସି ଏକ ନିର୍ଦ୍ଦିଷ୍ଟ ଯୁଗୀୟ ଲକ୍ଷଣରେ ସେ ସୀମାବଦ୍ଧ ନଥିଲେ। ସୀମାହୀନ ଆକାଶର ଉନ୍ମୁକ୍ତ ବିହଙ୍ଗ ପରି ତାଙ୍କ କବିତାର ପକ୍ଷ ବିସ୍ତାର ଥିଲା ଅସୀମ। ରୋମାଣ୍ଟିକ୍ ଚେତନା, ପ୍ରଗତିଶୀଳ ଅନୁଶୀଳନ ଓ ପ୍ରୟୋଗବାଦୀ ଧାରା ତାଙ୍କ କବିତାରେ ପରିଦୃଷ୍ଟ ହୁଏ। ସେହି କାଳରେ ମଣିଷର ସମାଜ ଓ ଜୀବନକୁ ନେଇ ଗଢ଼ି ଉଠିଥିବା ନୂଆ ବିଚାର ସେ କବିତାରେ ପ୍ରକଟିତ କରିଅଛନ୍ତି। ପଲ୍ଲୀ ପ୍ରକୃତି, ଜୀବନବୋଧ ସମ୍ବଳିତ ପ୍ରଣୟ ଭାବ, ବୌଦ୍ଧିକତା, ମଣିଷ ଜୀବନର ଅନ୍ତର୍ମୁଖୀ ବାସ୍ତବତା ତାଙ୍କ କବିତା ପରିସରର ବିଶାଳତାକୁ ସୂଚିତ କରିଥାଏ। ତାଙ୍କ କୃତିରେ ଆଧୁନିକ କବିତାର ଲକ୍ଷଣ ପ୍ରଥମେ ଆତ୍ମପ୍ରକାଶ କରେ। ତାହା ପ୍ରତୀକ, ଚିତ୍ରକଳ୍ପ ଓ ମିଥ୍ ବ୍ୟବହାର ଦ୍ୱାରା ସମୃଦ୍ଧ। ସେହିପରି କାବ୍ୟଛନ୍ଦ ଓ ବାକ୍ଛନ୍ଦ ମିଶାଇ ସେ ଏକ ନୂତନ ଗଦ୍ୟ ଛନ୍ଦ ବା ବାକ୍‌ରୀତିର ପ୍ରଚଳନ କରିଥିଲେ। ଏହା ପରବର୍ତ୍ତୀ କବିମାନଙ୍କୁ ବିଶେଷ ପ୍ରଭାବିତ କରିଛି। ଛୋଟ ମୋର ଗାଁଟି କବିତାଟି କବିଙ୍କର ପଲ୍ଲୀଶ୍ରୀ କାବ୍ୟ ସଂକଳନରୁ ଗୃହୀତ। ପଲ୍ଲୀ ଜୀବନର ମାର୍ମିକ ଚିତ୍ର ଏଥିରେ ପ୍ରତିଫଳିତ। କବିତାଟିରେ ଜୀବନର ସହଜ, ସରଳ ଅଥଚ ଗତିଶୀଳ ପ୍ରବାହ ପରିଦୃଷ୍ଟ। ପଲ୍ଲୀ ଜୀବନର ଯେଉଁ ନିଚ୍ଛକ ଚିତ୍ର କବି ଦୃଷ୍ଟିକୁ ଆସିଛି, କବି ନିଜର ରୋମାଣ୍ଟିକ୍ ବାସ୍ତବବାଦୀ ଶୈଳୀରେ ତା'ର ରୂପାୟନ କରିଅଛନ୍ତି। ପଲ୍ଲୀର ସଞ୍ଜ, ସକାଳ, ଗଛଲତା, ବନ ପାହାଡ଼, ଗାଈଗୋଠ, ଫସଲ କଟାର ଗାନ କବିଙ୍କ ପ୍ରାଣକୁ ମୁଗ୍ଧ କରିଛି। ଗାଁରେ କେତେ ପ୍ରକାର ଲୋକ, କିଏ ଭଲ ପୁଣି କିଏ ମନ୍ଦ, ଗାଁର ଚାଷୀ ମୂଲିଆଠାରୁ ଆରମ୍ଭ କରି ସାମନ୍ତ ଜମିଦାର, ମାମଲାବାଦ ନନ୍ଦ ଆପଣେ, ଚୌକିଦାର ଗୋବରା ଭାଇ, ଗାଁର ଜଟିଆ ବୁଢ଼ୀ ସମସ୍ତେ ରୂପ ନେଇଛନ୍ତି ଏହି କବିତାରେ। କିନ୍ତୁ ଦୁଃଖର କଥା, ଗ୍ରାମ୍ୟ ଜୀବନର ଏହି ସରଳ ସ୍ୱାଭାବିକତା ଆଜି ଲୋପ ପାଇଛି। ପଲ୍ଲୀର ଦାରୁଣ ଅବକ୍ଷୟ କବି ପ୍ରାଣକୁ ମର୍ମାହତ କରିଛି। କବି ଜୀବନ ସଂଗ୍ରାମର ଆହ୍ୱାନରେ ପ୍ରବାସୀ ହୋଇ ମଧ୍ୟ ଗ୍ରାମ୍ୟ ଜୀବନର ସେହିସବୁକୁ ସଜଳ ସ୍ମୃତିକୁ ଭୁଲି ପାରିନାହାନ୍ତି। ତେଣୁ ଜଣେ ସଫଳ ରୋମାଣ୍ଟିକ୍ କବି ପରି ସେ ଅତୀତର ସ୍ମୃତିଚାରଣ କରିଛନ୍ତି। ଗାଁ ମାଟିର ପାଦ ତଳେ ଥରେ ଶିର ନୁଆଁଇ ପ୍ରଣାମ କରିବାକୁ ସେ ଇଚ୍ଛା କରିଛନ୍ତି। ସଚ୍ଚି ରାଉତରାୟଙ୍କ ବହୁ ପୂର୍ବରୁ ନନ୍ଦକିଶୋର ପ୍ରଭୃତି କବି ପଲ୍ଲୀକୁ ନେଇ କବିତା ରଚନା କରିଥିଲେ। ସେଥିରେ କେବଳ ପଲ୍ଲୀ ଜୀବନର ମୁଗ୍ଧ ଚିତ୍ର ଥିଲା। କିନ୍ତୁ ସଚ୍ଚିବାବୁ ପଲ୍ଲୀ ଚିତ୍ର ସହିତ ଜୀବନର ଅନେକ ଅବକ୍ଷୟ ଦିଗ ଦେଖି ମର୍ମାହତ ହୋଇଛନ୍ତି। ସହର ଜୀବନ ପ୍ରତି ମନରେ ଆଗ୍ରହ ହେଉ କିମ୍ବା ଜୀବିକା ଓ ଜୀବନ ଲାଗି ହେଉ, ପଲ୍ଲୀବାସୀ ପଲ୍ଲୀର ମଧୁର କୋଳ ପରିତ୍ୟାଗ କରି ବିଦେଶ ଚାଲିଯିବା କବିଙ୍କୁ ଅସହ୍ୟ ଲାଗିଛି। ଜଣେ ବାସ୍ତବବାଦୀ କବି ରୂପେ ସେ ଶ୍ଳେଷାତ୍ମକ ଭାବେ ଅବକ୍ଷୟ ରୂପୀ ଅନ୍ଧକାରକୁ ବିଦ୍ରୂପ କରିଛନ୍ତି। ପ୍ରବାସୀ ହୋଇ ମଧ୍ୟ କବି ପଲ୍ଲୀଭୂମି ପ୍ରତି ପ୍ରଣାମ ଜଣାଇ ପାଠକମାନଙ୍କୁ ଗ୍ରାମ୍ୟ ଜୀବନ ପ୍ରତି ଆକୃଷ୍ଟ କରାଇଛନ୍ତି।